ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ପ୍ରଥମେ ହେଡଲାଇନ୍ସ। ବିଶାଖାପାଟଣା ଷ୍ଟିଲ୍ ପ୍ଲାଣ୍ଟରେ ଭୟଙ୍କର ଦୁର୍ଘଟଣା, ଚାଲିଗଲା 8 ଶ୍ରମିକଙ୍କର ଜୀବନ। କାରଖାନାରେ ବଡ଼ ଧରଣର ବିସ୍ଫୋରଣ ପରେ ଘଟିଲା ଅଗ୍ନିକାଣ୍ଡ। ଏକାଧିକ ଶ୍ରମିକ ଆହତ, ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି। ଶକ୍ତିଶାଳୀ ଭୂକମ୍ପରେ ଥରିଲା ଫିଲିପାଇନ୍ସ। ଘଣ୍ଟାକରେ ତିନି ତିନୋଟି ଭୂକମ୍ପରେ ଭାଙ୍ଗିଲା କୋଠାବାଡ଼ି। ରିକ୍ଟର ସ୍କେଲରେ ସର୍ବାଧିକ ତୀବ୍ରତା ଥିଲା 7.7। ଫିଲିପାଇନ୍ସ ଏବଂ ଇଣ୍ଡୋନେସିଆର କିଛି ଅଂଶକୁ ସୁନାମି ସତର୍କତା ଜାରି। ଇଣ୍ଡି ବ୍ଲକ ବୈଠକରେ ମମତାଙ୍କର ସାମିଲକୁ ନେଇ ବିଦ୍ରୋହ। ଦି ଫାଳ ହେଲା ଟିଏମସି ସଂସଦୀୟ ଦଳ। 20 ସାଂସଦ ଏନ୍ଡିଏକୁ ସପୋର୍ଟ କରୁଥିବା ସୂଚନା। ଭୂପେନ୍ଦ୍ର ଯାଦବଙ୍କର ଦିଲ୍ଲୀ ବାସଭବନରେ ବିଦ୍ରୋହୀ ଟିଏମସି ସାଂସଦଙ୍କ ମେଳି। ଲକଡାଉନରେ ରହିଲେ ନିଟ୍ ୟୁଜି ରିଟେଷ୍ଟ ପ୍ରଶ୍ନପତ୍ର ପ୍ରସ୍ତୁତକର୍ତ୍ତା। ଫୋନ୍ ଟୁ ଇଣ୍ଟରନେଟ୍ ଯାଏଁ ବାରଣ। କୋଶ୍ଚିନ୍ ବାକ୍ସରେ ଲାଗିବ ଜିପିଏସ୍ ଟ୍ରାକର ସହିତ ଡିଜିଟାଲ ଲଗ୍। ମହାବିଭ୍ରାଟ ରୋକିବାକୁ ତ୍ରିସ୍ତରୀୟ ସୁରକ୍ଷା ପାଇଁ ସରକାରଙ୍କର ଏଥର ବଡ଼ ପଦକ୍ଷେପ। ପୁଣି ଇସ୍କନର ମନମାନି। ଆମେରିକାରେ ଅଦିନରେ ଟାଣିଲା ରଥ। ମିସୋରୀରେ ସେଣ୍ଟ ଲୁଇସ୍ରେ ଉଡ଼ାଇଲା ଜଗନ୍ନାଥ ସଂସ୍କୃତିର ଧଜିଆ। ରଥଯାତ୍ରା ଆୟୋଜନକୁ ବିରୋଧ କଲେ ପ୍ରବାସୀ ଓଡ଼ିଆଙ୍କ ସହିତ ବିଭିନ୍ନ ବର୍ଗର ବ୍ୟକ୍ତି। ବଦଳୁଛି କି ଶଙ୍ଖ ଶିବିରର ରୂପରେଖ? ମନ୍ମଥଙ୍କ ଇସାରା, ଖୁବ୍ ଶୀଘ୍ର ବିଜେଡିକୁ ସୁଜାତା କାର୍ତ୍ତିକେୟଙ୍କର ଏଣ୍ଟ୍ରି। ତେଣେ ଜୁନ୍ 10ରେ ପରାଜିତ ପ୍ରାର୍ଥୀଙ୍କ ସହିତ ନବୀନଙ୍କର ବୈଠକ, ଶୁଣାଇ ପାରନ୍ତି ବଡ଼ ନିଷ୍ପତ୍ତି। ଆଣ୍ଟି ପାଣ୍ଡିଆନ ଗ୍ରୁପରେ ପଡ଼ିଛି ଚଡ଼କ। ମହାବଳ ନୁହେଁ, ମଣିଷ ମାରିଛି କଲରାପତରିଆ। ଶିମିଳିପାଳରେ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର ମାମଲାରେ ଆସିଲା ଲ୍ୟାବ୍ ରିପୋର୍ଟ। ପ୍ରେସ୍ ନୋଟ୍ ଜାରି କରି ସୂଚନା ଦେଲେ ଆରସିସିଏଫ୍। ଭୋରରେ ଏବଂ ସନ୍ଧ୍ୟା ପରେ ଜଙ୍ଗଲ ଯିବାକୁ ଆରସିସିଏଫ୍ଙ୍କ ବାରଣ। କାଳ ସାଜିଲା କାଳବୈଶାଖୀ। ଆଜି ବି ଭୁବନେଶ୍ୱର ପୁରୀରେ ରଚିଲା ତାଣ୍ଡବ, ଉଡ଼ାଇଲା ହୋର୍ଡିଂ ସହିତ ଗଛ। ଢେଙ୍କାନାଳରେ ବଜ୍ରପାତରେ ଦିଅର ଭାଉଜଙ୍କର ମୃତ୍ୟୁ। ତେଣେ ପ୍ରତିକୂଳ ପାଗ ଯୋଗୁଁ ପୁରୀରେ ଜରୁରୀ ଅବତରଣ କଲା ସିଏମ୍ଙ୍କର ହେଲିକପ୍ଟର। ଅଘଟଣର ଖବର ଆସୁଛି ବିଶାଖାପାଟଣାରୁ। ବିଶାଖାପାଟଣା ଷ୍ଟିଲ୍ ପ୍ଲାଣ୍ଟରେ ଭୟାବହ ଅଗ୍ନିକାଣ୍ଡ ହୋଇଛି ଏବଂ ଏଥିରେ 8 ଜଣ ଶ୍ରମିକ ପ୍ରାଣ ହରାଇଥିବା ଦୁଃଖଦ ଖବର ଆସୁଛି। କାରଖାନାରେ ବଡ଼ ଧରଣର ବିସ୍ଫୋରଣ ପରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା ଆସୁଛି। ଦୁର୍ଘଟଣାରେ ଏକାଧିକ ଶ୍ରମିକ ଆହତ ମଧ୍ୟ ହୋଇଛନ୍ତି। ସେମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ଲାଣ୍ଟର ଷ୍ଟିଲ୍ ମେଲ୍ଟିଂ ସପ୍ ୟୁନିଟ୍ରେ ତରଳ ଲୁହା ବହନ କରୁଥିବା ଏକ କଣ୍ଟେନର ହଠାତ୍ ବିସ୍ଫୋରଣ ହୋଇଥିଲା ଏବଂ ଏହା ଫଳରେ ପ୍ରାୟ 1600 ଡିଗ୍ରୀ ସେଲସିୟସର ଗରମ ତରଳ ଷ୍ଟିଲ୍ ଚାରିଆଡ଼େ ପଡ଼ିଥିଲା ଏବଂ ଭୟଙ୍କର ନିଆଁ ମଧ୍ୟ ବ୍ୟାପିଥିଲା। ତେବେ କ୍ରେନ୍ ସାହାଯ୍ୟରେ ତରଳ ଲୁହା ନିଆଯାଉଥିବା ବେଳେ ତେବେ ଲାଉଲ ତାର ଛିଣ୍ଡିଯିବାରୁ କିମ୍ବା ବାଲ୍ଟି ଭାଙ୍ଗିଯିବାରୁ ଏହି ବିସ୍ଫୋରଣ ଏବଂ ଅଗ୍ନିକାଣ୍ଡ ଘଟିଥିବା ପ୍ରାଥମିକ ସୂଚନା ମଧ୍ୟ ମିଳିଛି। ତେବେ ଦୁର୍ଘଟଣା ପରେ ପ୍ଲାଣ୍ଟ ଭିତରେ ଧୂଆଁ ଭରିଯିବାରୁ କିଛି ଶ୍ରମିକ ଭିତରେ ମଧ୍ୟ ଫସି ରହିଥିଲେ। ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ଯୁଦ୍ଧକାଳୀନ ଭିତରେ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ଆହତଙ୍କୁ ତୁରନ୍ତ ବିଶାଖା ଷ୍ଟିଲ୍ ଜେନେରାଲ ହସ୍ପିଟାଲ ଏବଂ ଅନ୍ୟାନ୍ୟ ପ୍ରାଇଭେଟ୍ ସୁପର ସ୍ପେଶାଲିଟି ହସ୍ପିଟାଲକୁ ମଧ୍ୟ ଚିକିତ୍ସା ପାଇଁ ପଠାଯାଇଛି। ତେବେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବଡ଼ ଅଘଟଣର ଖବର ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ ଆସୁଛି ବିଶାଖାପାଟଣାରୁ ଯେ ଷ୍ଟିଲ୍ ପ୍ଲାଣ୍ଟରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। 8 ଜଣ ଶ୍ରମିକଙ୍କର ଏଥିରେ ମୃତ୍ୟୁ ଘଟିଥିବା ସୂଚନା ମଧ୍ୟ ଆସୁଛି। କାରଖାନାରେ ବଡ଼ ଧରଣର ବିସ୍ଫୋରଣ ପରେ ଅଗ୍ନିକାଣ୍ଡ ଘଟିଛି। ଦୁର୍ଘଟଣାରେ ଏକାଧିକ ଶ୍ରମିକ ଆହତ ମଧ୍ୟ ହୋଇଛନ୍ତି। ସେମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ଲାଣ୍ଟର ଷ୍ଟିଲ୍ ମେଲ୍ଟିଂ ସପ୍ ୟୁନିଟ୍ରେ ତରଳ ଲୁହା ବହନ କରୁଥିବା ଏକ କଣ୍ଟେନର ହଠାତ୍ ବିସ୍ଫୋରଣ ହୋଇଥିଲା ଏବଂ ଏହା ଫଳରେ ପ୍ରାୟ 1600 ଡିଗ୍ରୀ ସେଲସିୟସର ଗରମ ତରଳ ଷ୍ଟିଲ୍ ଚାରିଆଡ଼େ ପଡ଼ିଥିଲା ଏବଂ ଭୟଙ୍କର ନିଆଁ ମଧ୍ୟ ବ୍ୟାପିଥିଲା। କ୍ରେନ୍ ସାହାଯ୍ୟରେ ତରଳ ଲୁହା ନିଆଯାଉଥିବା ବେଳେ ଲାଉଲ ତାର ଛିଣ୍ଡିଯିବାରୁ କିମ୍ବା ବାଲ୍ଟି ଭାଙ୍ଗିଯିବାରୁ ଏହି ବିସ୍ଫୋରଣ ଏବଂ ଅଗ୍ନିକାଣ୍ଡ ଘଟିଥିବା ପ୍ରାଥମିକ ସୂଚନା ମଧ୍ୟ ମିଳୁଛି। ତେବେ ଦୁର୍ଘଟଣା ପରେ ପ୍ଲାଣ୍ଟ ଭିତରେ ଥିବା ଯେ ଧୂଆଁ ଭରିଯିବାରୁ କିଛି ଶ୍ରମିକ ମଧ୍ୟ ଭିତରେ ଫସି ରହିଥିଲେ। ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ଯୁଦ୍ଧକାଳୀନ ଭିତରେ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରଖିଥିଲେ। ତେବେ ଆହତଙ୍କୁ ତୁରନ୍ତ ବିଶାଖା ଷ୍ଟିଲ୍ ଜେନେରାଲ ହସ୍ପିଟାଲ ଏବଂ ଅନ୍ୟାନ୍ୟ ପ୍ରାଇଭେଟ୍ ସୁପର ସ୍ପେଶାଲିଟି ହସ୍ପିଟାଲକୁ ମଧ୍ୟ ଚିକିତ୍ସା ପାଇଁ ଅନେକ ଶ୍ରମିକମାନଙ୍କୁ ନିଆଯାଇଛି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ଇଣ୍ଡି ବ୍ଲକ ବୈଠକରେ 5 ପ୍ରସ୍ତାବରେ ମିଳିଛି ସମର୍ଥନ। 2024 ଲୋକସଭା ନିର୍ବାଚନ ଏବଂ ନିକଟରେ 5 ରାଜ୍ୟ ବିଧାନସଭା ନିର୍ବାଚନ ପରେ ପ୍ରଥମ ଥର ପାଇଁ ଏ ବୈଠକ ବସିଥିଲା। ବୈଠକରେ 25ଟି ଦଳ ଯୋଗ ଦେଇଥିବା କହିଛନ୍ତି ଏଆଇସିସିର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ।
ଏଥିରେ ଏସ୍ଆଇଆର୍ ଏବଂ ଭୋଟ ଲୁଟ୍ ପ୍ରସଙ୍ଗରେ ପ୍ରଧାନ ବିଚାରପତିଙ୍କୁ ଚିଠି ଦେବା ପାଇଁ ନିଷ୍ପତ୍ତି ହୋଇଛି। ସେହିପରି ନିଟ୍ ପ୍ରଶ୍ନପତ୍ର ଲିକ୍ ଏବଂ ସିବିଏସ୍ଇ ପରୀକ୍ଷା ତ୍ରୁଟି ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି ନେଇ ସହମତି ହୋଇଛି। ସାମ୍ପ୍ରତିକ ଆର୍ଥିକ ସ୍ଥିତି ନେଇ ସର୍ବଦଳୀୟ ବୈଠକ ପ୍ରସ୍ତାବ ନେଇ ମଧ୍ୟ ବୈଠକରେ ନିଷ୍ପତ୍ତି ହୋଇଛି। ଏଣିକି ପ୍ରତି 2 ମାସରେ ମେଣ୍ଟର ବୈଠକ ବସିବ ଏବଂ ଆଗାମୀ ବୈଠକ ଅଗଷ୍ଟ ମାସରେ ହାଇଦ୍ରାବାଦରେ ବସିବ। ଆଜିର ବୈଠକରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀ, ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀ, ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ, ଆରଜେଡିର ନେତା ତେଜସ୍ୱୀ ଯାଦବ, ଓମାର ଅବଦୁଲ୍ଲା ଏବଂ ମେହବୁବା ମୁଫ୍ତି ପ୍ରମୁଖ ଉପସ୍ଥିତ ଥିଲେ। ହେଲେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରୁ ଆମ୍ ଆଦମୀ ପାର୍ଟି ଏବଂ ତାମିଲନାଡୁର ଡିଏମ୍କେ ନିଜକୁ ଦୂରେଇ ରଖିଛନ୍ତି। ସେପଟେ ଟିଏମ୍ସିରେ କିନ୍ତୁ ବଡ଼ ଫାଟ ଦର୍ଶକ ବନ୍ଧୁ ଦେଖିବା ପାଇଁ ମିଳିଛି। ଇଣ୍ଡି ମେଣ୍ଟ ବୈଠକ ପାଇଁ ମମତା ଦିଲ୍ଲୀରେ ଥିବାବେଳେ ଏପଟେ ନେତା ଦଳ ଛାଡ଼ିବାକୁ ପ୍ରସ୍ତୁତ। ଶକ୍ତି ପ୍ରଦର୍ଶନ କରିଛନ୍ତି ଅସନ୍ତୁଷ୍ଟ ସାଂସଦମାନେ। ଏନ୍ଡିଏକୁ ସପୋର୍ଟ କରିପାରନ୍ତି 20 ଟିଏମ୍ସି ସାଂସଦ। ଏନେଇ ବାଚସ୍ପତିଙ୍କୁ ଲେଖାଯିବ ବୋଲି କହିଛନ୍ତି ସାଂସଦ ଶର୍ମିଳା ସରକାର। ତେବେ କାକୋଲି ଘୋଷ ନୂଆ ଗୋଷ୍ଠୀର ମୁଖ୍ୟ ସଚେତକ ହେବେ। ଶତାବ୍ଦୀ ରାୟଙ୍କୁ ଦଳର ଉପନେତା ନେଇ ବୈଠକରେ ନିଷ୍ପତ୍ତି ହୋଇଛି। ଋତବ୍ରତଙ୍କୁ 58 ବିଧାୟକଙ୍କର ସପୋର୍ଟ ପରେ ସାଂସଦମାନେ ମଧ୍ୟ ସମାନ ରାସ୍ତାରେ ବାହାରିଛନ୍ତି। ବିଦ୍ରୋହୀ ସାଂସଦମାନେ ଲୋକସଭାରେ ଅଭିଷେକ ବାନାର୍ଜୀଙ୍କର ନେତୃତ୍ୱକୁ ବିରୋଧ କରି ତାଙ୍କ ବଦଳରେ ବରିଷ୍ଠ ନେତ୍ରୀ କାକୋଲି ଘୋଷଙ୍କୁ ସଂସଦୀୟ ଦଳର ନେତା କରିବାକୁ ଦାବି କରିଛନ୍ତି।
2/3 से ज्यादा एमपी साइन किए हैं, उसका मतलब है 20 एमपी मतलब 2/3 से ज्यादा। तो वो लोग क्यों किए हैं ये बोल नहीं पाऊंगा, मगर एक तानाशाही के खिलाफ लोगों का आवाज उठ रहा है और ये जमहूरियत के लिए बहुत जरूरी है। वो लोग से बात नहीं हुआ, क्या करेंगे वो भी मुझे मालूम नहीं। हमारा साथ जो सुन रहे हैं उनका स्टैंड का कोई पूरा स्टैंड अलग है, मगर जमहूरियत के लिए तानाशाही के खिलाफ जो लोग आवाज उठाएगा, मैं उसके साथ नहीं खड़ा हो सकता, वो अलग बात है, मगर उसको बधाई जरूर देंगे कि तानाशाही के खिलाफ जमहूरियत की आवाज बुलंद हुआ है।
ବୋଲ ମାନୁନି ଇସ୍କନ ଗୋଟିଏ ପରେ ଗୋଟିଏ ସ୍ଥାନରେ କରିଚାଲୁଛି ରଥଯାତ୍ରା। ଭାରତରେ ଅଦିନିଆ ରଥଯାତ୍ରା ଆୟୋଜନରୁ ଓହରିଥିଲେ ବି ବିଦେଶରେ କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିର ଧଜ୍ଜିଆ ଉଡ଼ାଉଛି ଇସ୍କନ। ଗତକାଲି ଆମେରିକା ମିସୋରିର ସେଣ୍ଟ ଲୁଇସରେ ଇସ୍କନ ରଥ ଟାଣିଛି। ବିଦେଶୀ ଭୂମିରେ ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତି ପ୍ରଚାର କରିବା ନାଁରେ ଧଜ୍ଜିଆ ଉଡ଼ାଉଛି ଇସ୍କନ। ମହାପ୍ରଭୁଙ୍କ ଘୋଷଯାତ୍ରା ସାଧାରଣତଃ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ କରାଯାଇଥାଏ, ଯାହା ଆଗକୁ ମଧ୍ୟ ରହିଛି। ରଥ କାମ ଚାଲିଛି। ଅନ୍ୟପଟରେ କିନ୍ତୁ ବିଦେଶରେ ନା ତିଥି ନା ବାର ରହୁଛି, ନା ଜଗନ୍ନାଥ ସଂସ୍କୃତିକୁ ଇସ୍କନ ସମ୍ମାନ ଦେଉଛି, ବରଂ ଅସମୟରେ ଏବଂ ଅତିଥିରେ ରଥ ଟାଣି ଉତ୍ସବ ପାଳୁଛି ଇସ୍କନ। ଏ ଅଦିନିଆ ରଥଯାତ୍ରାକୁ ନେଇ ସ୍ଥାନୀୟ ପ୍ରବାସୀ ଓଡ଼ିଆଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ, ତା ସହିତ ନିନ୍ଦା ବି କରାଯାଇଛି। ତେବେ ନେଇ ଇସ୍କନ ପକ୍ଷରୁ କିନ୍ତୁ କୌଣସି ପ୍ରତିକ୍ରିୟା ମିଳିପାରିନି। ଲକଡାଉନରେ ନିଟ୍ ୟୁଜି ରିଟେଷ୍ଟ ପ୍ରଶ୍ନକର୍ତ୍ତା ପ୍ରସ୍ତୁତକର୍ତ୍ତା ପ୍ରଶ୍ନପତ୍ର ଯେଉଁମାନେ ପ୍ରସ୍ତୁତ କରିବେ, ମେ 3 ତାରିଖ ପରୀକ୍ଷାରେ ହୋଇଥିବା ମହାବିଭ୍ରାଟ ପରେ ଆଉ ରିସ୍କ ନେବାକୁ ଚାହୁଁନାହାନ୍ତି କେନ୍ଦ୍ର ସରକାର। ପ୍ରଶ୍ନପତ୍ର ପ୍ରସ୍ତୁତକର୍ତ୍ତାଙ୍କ ସହିତ ମଡରେଟର ଏବଂ ଟ୍ରାନ୍ସଲେଟରମାନଙ୍କୁ ବି ପରୀକ୍ଷା ସରିବା ପର୍ଯ୍ୟନ୍ତ ଅଜଣା ସ୍ଥାନରେ ଆଇସୋଲେସନରେ ରଖାଯାଇଛି। ଏ ସମୟରେ ସେମାନେ phone, laptop, smart watch, internet ବ୍ୟବହାର କରିପାରିବେ ନାହିଁ। ଆସନ୍ତା 21 ତାରିଖରେ ହେବାକୁ ଯାଉଥିବା ପୁନଃ ପରୀକ୍ଷା ଲାଗି ପ୍ରାୟ 23 ଲକ୍ଷ ପରୀକ୍ଷାର୍ଥୀ ଥିବାବେଳେ 5 ଲକ୍ଷ ସୁରକ୍ଷାକର୍ମୀ ନିୟୋଜିତ ହେବା ସହିତ ଏକ୍ଜାମ ସେଣ୍ଟରଗୁଡ଼ିକରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ନିଟ୍ ୟୁଜି ପୁନଃ ପରୀକ୍ଷା ପାଇଁ କଡ଼ା ସୁରକ୍ଷା ପଦକ୍ଷେପ। ପ୍ରଶ୍ନପତ୍ର ଲିକ୍ ପରେ ପଶିଲା ଚେତା। ପରୀକ୍ଷା ସରିବା ଯାଏଁ ଲକଡାଉନରେ ରହିବେ ପ୍ରଶ୍ନପତ୍ର ପ୍ରସ୍ତୁତକାରୀ। ପ୍ରଶ୍ନପତ୍ର ଥିବା ବାକ୍ସରେ ଲାଗିବ ଜିପିଏସ୍ ଟ୍ରାକର ଆଉ ଡିଜିଟାଲ ଲକ୍। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଆସନ୍ତା 21 ତାରିଖରେ ହେବାକୁ ଯାଉଛି ନିଟ୍ ୟୁଜି ରିଟେଷ୍ଟ। ମେ 3ରେ ଅନୁଷ୍ଠିତ ଏଣ୍ଟ୍ରାନ୍ସ ଟେଷ୍ଟରେ ମହାବିଭ୍ରାଟ ପରେ ଏବେ ଅଦ୍ଭୁତପୂର୍ବ ଓ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛନ୍ତି ଏନ୍ଟିଏ ଏବଂ କେନ୍ଦ୍ର ସରକାର। ପ୍ରତି ସେଣ୍ଟରରେ ରହିବ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଏଥିପାଇଁ ଲକଡାଉନରେ ନିଟ୍ ପ୍ରଶ୍ନପତ୍ର ପ୍ରସ୍ତୁତକାରୀ ଏବଂ ଅନୁବାଦକାରୀ ପରୀକ୍ଷା ସରିବା ଯାଏଁ ବାହାର ଦୁନିଆ ସହ ସମ୍ପୂର୍ଣ୍ଣ ଭାବେ ଯୋଗାଯୋଗରୁ ବିଚ୍ଛିନ୍ନ ରହିବେ।
ମୋବାଇଲ ଫୋନ୍ କିମ୍ବା ଲାପଟପ୍ ଆଦି ବ୍ୟବହାର କରିପାରିବେନି। 22 ଲକ୍ଷ ଛାତ୍ରଛାତ୍ରୀ ଭୋଗିଥିବା ଦୁର୍ଦ୍ଦଶାର ଯେପରି ପୁନରାବୃତ୍ତି ନ ହୁଏ, ସେଥିପାଇଁ ଏଭଳି କଡ଼ା ପଦକ୍ଷେପ ନେଇଛନ୍ତି ସରକାର, ଯେଉଁଥିରେ ନିୟୋଜିତ ହେବେ 5 ଲକ୍ଷରୁ ଅଧିକ ସୁରକ୍ଷାକର୍ମୀ। ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ଅର୍ଦ୍ଧସାମରିକ ବାହିନୀକୁ ମଧ୍ୟ ମୁତୟନ କରାଯିବ। ପରୀକ୍ଷା ମନିଟରିଂକୁ ସୁଦୃଢ଼ କରିବା ପାଇଁ କେନ୍ଦ୍ରଗୁଡ଼ିକରେ 1 ଲକ୍ଷରୁ ଅଧିକ ସିସିଟିଭି କ୍ୟାମେରା ବ୍ୟବହାର କରାଯିବ। ସନ୍ଦେହଜନକ କାର୍ଯ୍ୟକଳାପକୁ ଚିହ୍ନଟ କରିବା ପାଇଁ ସର୍ଭେଲାନ୍ସ ସିଷ୍ଟମ ଏବଂ ଏଆଇର ଉପଯୋଗ କରାଯିବ। ଏହାରି ଭିତରେ ପରୀକ୍ଷା ସ୍ୱଚ୍ଛତାକୁ ସୁନିଶ୍ଚିତ କରିବା ପାଇଁ ଦାବି କରିଛନ୍ତି ପରୀକ୍ଷାର୍ଥୀ।
ଯୋଉଠି ପେପର ଇସ୍ୟୁ ହେଉଛି, ମୋତେ ଲାଗେ କି ଆଉ ଆମ ସବୁ ଷ୍ଟୁଡେଣ୍ଟସକୁ ଲାଗେ କି ସେଇଠୁ ହିଁ ପେପର ଲିକ୍ ହୁଏ। ତ ଆମେ ନିଶ୍ଚୟ ଚାହିଁବୁ କି ସରକାର କିଛି ଏମିତି କରନ୍ତୁ ଯେଉଁଥିରୁ କି ଆମର ପେପର ଲିକ୍ ନ ହଉ ଆଉ ଏକ୍ଜାମ ବହୁତ ଫେୟାରଲି କଣ୍ଡକ୍ଟ।
बच्चों में बहुत स्ट्रेस रहता है, बहुत बड़ा एग्जाम उनके लिए, मतलब लाइफ चेंजिंग है, कैरियर इस पर डिसाइड होता है। एक नंबर से लोग ड्रॉप कर देते हैं या दूसरे कोर्सेज में मन मार के दूसरा कोर्सेज लेते हैं। पेरेंट्स भी टेंशन लेते हैं, हमारे टीचर्स भी हमारे टेंशन लेते हैं। अचानक से अगर ऐसा आएगा कि लीक के कारण हम लोग को फिर से मेहनत करना पड़ेगा, वो हर्ट करता है बहुत।
ପ୍ରଶ୍ନପତ୍ରକୁ ପ୍ରିଣ୍ଟିଂ ପ୍ରେସ୍ରୁ ଆଞ୍ଚଳିକ ହବ୍ ଯାଏଁ ସୁରକ୍ଷିତ ଭାବେ ପହଞ୍ଚାଇବା ଲାଗି ଭାରତୀୟ ବାୟୁସେନାର ବିମାନର ସହାୟତା ନିଆଯାଉଛି। ପରୀକ୍ଷା କେନ୍ଦ୍ର ଏଣ୍ଟ୍ରି ଗେଟ୍ରେ ପ୍ରାର୍ଥୀମାନଙ୍କର ଆଧାର ଯାଞ୍ଚ କରାଯିବ। ସାରା ଦେଶର 551ଟି ପରୀକ୍ଷା କେନ୍ଦ୍ର ମଧ୍ୟରୁ ଓଡ଼ିଶାରେ 27ଟି ସହରରେ 132ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ରାଜ୍ୟରୁ ମୋଟ 56,983 ଜଣ ପରୀକ୍ଷାର୍ଥୀ ଅଛନ୍ତି। ତେବେ ଶିକ୍ଷାବିତ୍ଙ୍କ କହିବା କଥା, କେବଳ ତାତ୍କାଳିକ ହେବା ପରିବର୍ତ୍ତେ ସରକାର ଦୀର୍ଘସ୍ଥାୟୀ ସୁରକ୍ଷା ବ୍ୟବସ୍ଥା ଉପରେ ଚିନ୍ତା କରିବା ଦରକାର।
ପରୀକ୍ଷା ବ୍ୟବସ୍ଥା ଯେଉଁ ବିଶ୍ୱସନୀୟତା ହରାଇଛନ୍ତି, କୋଶ୍ଚିନ୍ ଫୋଶ୍ଚିନ୍ ଲିକ୍ ହେଉଛି, ତାକୁ ପବ୍ଲିକ ମାଇଣ୍ଡରେ ରିଷ୍ଟୋର କରିବା ପାଇଁ ପରୀକ୍ଷା ସିଷ୍ଟମଟାକୁ କଠୋର କରିବେ, କୋଶ୍ଚିନ୍ ପେପରର ସିକ୍ୟୁରିଟି ଦେଖିବେ। ଏଇଟା ହେଉଛି ଗୋଟେ ତାତ୍କାଳିକ କଥା, କିନ୍ତୁ ଯେଉଁ କୋଶ୍ଚିନ୍ ପେପର ଲିକ୍ ହେଉଛି ବା ପରୀକ୍ଷାରେ ଯେଉଁ ଦୁର୍ବ୍ୟବସ୍ଥା ହେଉଛି, ସେଇଟାର ରୁଟ୍ ହେଉଛି ବହୁତ ଗଭୀର। ତା ପାଇଁ ଶିକ୍ଷା ବ୍ୟବସ୍ଥାରେ ମଧ୍ୟ ସମ୍ପୂର୍ଣ୍ଣ ସଂସ୍କାର ଦରକାର।
ପରୀକ୍ଷାର୍ଥୀମାନେ ଏକ୍ଜାମ ସେଣ୍ଟରରେ ଦିନ 11:30ରୁ 12:30 ମଧ୍ୟରେ ରିପୋର୍ଟ କରିବେ। ଅପରାହ୍ନ 1:30 ପରେ କାହାରିକୁ ପ୍ରବେଶ ପାଇଁ ଅନୁମତି ମିଳିବ ନାହିଁ। ରାଉରକେଲାରୁ ରଞ୍ଜିତା ବେହେରା, ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।
ଉଜ୍ଜ୍ୱଳା ହିତାଧିକାରୀଙ୍କୁ ଝଟକା। ଉଜ୍ଜ୍ୱଳା ଯୋଜନାରେ ସବସିଡି ସିଲିଣ୍ଡର ସଂଖ୍ୟା 9ରୁ 4କୁ ଖସିଛି। ଅର୍ଥାତ୍ ପୂର୍ବରୁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ହିତାଧିକାରୀଙ୍କୁ 9ଟି ସବସିଡି ସିଲିଣ୍ଡର ମିଳୁଥିଲା, ଏବେ ତାହା 4କୁ ଖସି ଆସିଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ବର୍ତ୍ତମାନ ଗ୍ୟାସ୍ ସଙ୍କଟ ଚାଲିଥିବାରୁ ସବସିଡି ସିଲିଣ୍ଡର ସଂଖ୍ୟା କମାଯାଇଛି। 2016ରେ ଯୋଜନା ଲାଗୁ ବେଳେ ବାର୍ଷିକ 12ଟି ସବସିଡି ସିଲିଣ୍ଡର ମିଳୁଥିଲା ଏବଂ ଏହାପରେ ଗତବର୍ଷ ସିଲିଣ୍ଡର ସଂଖ୍ୟାକୁ 9କୁ ହ୍ରାସ କରିଥିଲେ କେନ୍ଦ୍ର ସରକାର ଏବଂ ଏବେ ହିତାଧିକାରୀଙ୍କୁ ସବସିଡି ବାବଦରେ ସିଲିଣ୍ଡର ପିଛା 300 ଟଙ୍କା ଯାହା ମିଳୁଥିଲା ତାହା ତ ମିଳୁଛି, କିନ୍ତୁ ସିଲିଣ୍ଡର ସଂଖ୍ୟା 9ରୁ 4କୁ ଖସି ଆସିଛି। ଏ ଖବର ନିଶ୍ଚିତ ଭାବରେ ଉଜ୍ଜ୍ୱଳା ହିତାଧିକାରୀମାନଙ୍କ ପାଇଁ ବଡ଼ ଝଟକା ଲାଗିପାରେ ଯେ ସଂଖ୍ୟା ଯାହା 9 ଥିଲା ତାହା ଏବେ 4କୁ ପ୍ରାୟତଃ ଖସି ଆସିଛି। ପୂର୍ବରୁ 12ଟି ସିଲିଣ୍ଡର ଏବଂ ଏବେ 9ଟି, ତା ପରବର୍ତ୍ତୀ ସମୟରେ ଏବେ 4ଟି ସିଲିଣ୍ଡର ମାତ୍ର ବର୍ଷକୁ ମିଳିବ। ଉଜ୍ଜ୍ୱଳା ଯୋଜନାରେ ସବସିଡି ସିଲିଣ୍ଡର ସଂଖ୍ୟା 9ରୁ 4କୁ ଖସି ଆସିଛି। ଅର୍ଥାତ୍ ପୂର୍ବରୁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ହିତାଧିକାରୀଙ୍କୁ 9ଟି ସବସିଡି ସିଲିଣ୍ଡର ମିଳୁଥିଲା, ଏବେ ତାହା 4କୁ ଖସିଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ବର୍ତ୍ତମାନ ଯେଉଁ ଗ୍ୟାସ୍ ସଙ୍କଟ ଦେଖାଦେଇଛି, ସେ ସ୍ଥିତିରେ ସବସିଡି ସିଲିଣ୍ଡର ସଂଖ୍ୟା କମାଯାଇଛି। 2016ରେ ଯୋଜନା ଲାଗୁ ବେଳେ ବାର୍ଷିକ 12ଟି ସବସିଡି ସିଲିଣ୍ଡର ମିଳୁଥିଲା। ଏହାପରେ ଗତବର୍ଷ ସିଲିଣ୍ଡର ସଂଖ୍ୟାକୁ 9କୁ ହ୍ରାସ କରିଥିଲେ କେନ୍ଦ୍ର ସରକାର। ହିତାଧିକାରୀଙ୍କୁ ସବସିଡି ବାବଦରେ ସିଲିଣ୍ଡର ପିଛା 300 ଲେଖାଏଁ ଟଙ୍କା ମଧ୍ୟ ମିଳୁଛି, କିନ୍ତୁ ସିଲିଣ୍ଡର ସଂଖ୍ୟା 9ରୁ 4କୁ ହ୍ରାସ କରାଯାଇଛି। ଏହା କେବଳ ଦର୍ଶକ ବନ୍ଧୁ ଉଜ୍ଜ୍ୱଳା ହିତାଧିକାରୀମାନଙ୍କ ପାଇଁ, ସାଧାରଣ ଡୋମେଷ୍ଟିକ୍ ୟୁଜର ଯେଉଁମାନେ ସେମାନଙ୍କ ପାଇଁ ନୁହେଁ। ରାଉରକେଲା ଲୁଆକେରା ଅଞ୍ଚଳରେ ଜୁଆ ଆଡ୍ଡା ଉପରେ ଚଢ଼ାଉ ହୋଇଛି। 28 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଛି ଏବଂ 2 ଜଣ ଗିରଫ ହୋଇଛନ୍ତି। ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ସକ୍ରିୟ ଆନ୍ତଃରାଜ୍ୟ ଜୁଆ ଆଡ୍ଡା ଚାଲିଥିବା ଖବର ପାଇ ରାଉରକେଲା ପୋଲିସ ବଡ଼ ଧରଣର ରେଡ୍ କରିଛି। ଦିଲୀପ କଂସାରୀ ଏବଂ ବହନ କଂସାରୀ ମିଶି ଜୁଆ ଆଡ୍ଡା ଚଳାଉଥିଲେ। ତେବେ ଉଭୟଙ୍କୁ ପୋଲିସ ଗିରଫ କରିଛି। ଦୁହେଁ ରାଉରକେଲା ସେକ୍ଟର 15 ଥାନା ଅନ୍ତର୍ଗତ ଲୁଆକେରା ଗ୍ରାମର ବାସିନ୍ଦା। ତେବେ ସେମାନଙ୍କଠାରୁ ନଗଦ 28 ଲକ୍ଷରୁ ଅଧିକ ଟଙ୍କା, ଲକ୍ଷାଧିକ ଟଙ୍କାର ସୁନା ଏବଂ ରୂପା ଅଳଙ୍କାର, 3ଟି ଚାରିଚକିଆ ଗାଡ଼ି, 4ଟି ମୋଟରସାଇକେଲ ମଧ୍ୟ ଜବତ ହୋଇଛି। ଚଢ଼ାଉରେ 12ରୁ ଅଧିକ ବରିଷ୍ଠ ଅଧିକାରୀ ସାମିଲ ଥିଲେ। ଅଭିଯୁକ୍ତମାନଙ୍କ ବିରୋଧରେ ପୂର୍ବରୁ ମଧ୍ୟ ଜୁଆ ସମ୍ବନ୍ଧୀୟ ମାମଲା ରହିଛି। ବଣ୍ଡାମୁଣ୍ଡା ଥାନା ଏବଂ ବିଶ୍ରା ଥାନାରେ ସେମାନଙ୍କର ସମ୍ପୃକ୍ତି ରହିଥିବା ତଦନ୍ତରୁ ଜଣାପଡ଼ିଛି।
ରେଡ୍ରେ ଆଉ ଲୁଆକେରା ଭିଲେଜରେ ହେଇଥିଲା। ଲୁଆକେରା ଭିଲେଜର ଯିଏ ବାହନ କନସାରୀ ଏବଂ ଦିଲୀପ କନସାରୀ ଅଛନ୍ତି, ତାଙ୍କ ଘରେ ରେଡ୍ ହେଇଥିଲା ଏବଂ ଏଥିରେ ଯେଉଁ ଗ୍ୟାମ୍ବଲିଂରେ ସମ୍ପୃକ୍ତ 28,39,400 ଟଙ୍କା ସିଜର ହେଇଥିଲା ଏବଂ ଏଥିରେ ଯେଉଁ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ 405 ଗ୍ରାମ ସିଜର ହେଇଛି, ସିଲଭର ଅର୍ଣ୍ଣାମେଣ୍ଟ 600 ଗ୍ରାମ ସିଜର ହେଇଛି। ତତ୍ସହିତ ଏବଂ ଯେଉଁ ଗ୍ୟାମ୍ବଲିଂରେ ବ୍ୟବହୃତ ହୁଏ ଆର୍ଟିକଲ୍ସ, ଆପଣମାନେ ଦେଖୁଥିବେ ଯେଉଁ ଡାଇସେସ୍ ଅଛି, 68 ଡାଇସେସ୍ ମଧ୍ୟ ସିଜର ହେଇଛି ଏବଂ ଅଦର ଆର୍ଟିକଲ୍ସ ଯେଉଁଟା ଗ୍ୟାମ୍ବଲିଂରେ ବ୍ୟବହାର ହୁଏ ସେସବୁ ମଧ୍ୟ ସିଜର ହେଇଛି। ଏଥିରେ ଆଉ ଯେଉଁମାନେ ବି ଇନଭଲ୍ଭ ଅଛନ୍ତି ତାଙ୍କର ଉପରେ ଆମର ନଜର ରହିଛି ଏବଂ ଖୁବ୍ ଶୀଘ୍ର ସେମାନଙ୍କର ଉପରେ ବି ଲିଗାଲ ଆକ୍ସନ୍ ହେବ।
ଆସିବେ ସୁଜାତା, ନେବେ ବିଜେଡି ଦାୟିତ୍ୱ। ଏହାକୁ ନେଇ ଏବେ ବିଜେଡି ରାଜନୀତିରେ ଜୋରଦାର ଚର୍ଚ୍ଚା। ଦିଲ୍ଲୀରେ ଏନେଇ ଆଲୋଚନା ସରିଛି, କେବଳ ଘୋଷଣା ତାରିଖ ବାକି ଅଛି ବା ଖୁବ୍ ଶୀଘ୍ର ତାରିଖ ଘୋଷଣା ହୋଇପାରେ। ବିଜେଡି ନେତା ମନ୍ମଥ ରାଉତରାୟଙ୍କର ଏହି ବୟାନ ବା ବଡ଼ ବୟାନ ପରେ ବିଜେଡିର ଆଣ୍ଟି ପାଣ୍ଡିଆନ ଗ୍ରୁପ ଉପରେ ପଡ଼ିଛି ଚଡ଼କ। ସେପଟେ ଆସନ୍ତା 10 ତାରିଖରେ ନବୀନ ପରାଜିତ ପ୍ରାର୍ଥୀଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିବାରୁ କିଛି ବଡ଼ ନିଷ୍ପତ୍ତି ଆସିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି।
ବିଜେଡିକୁ ଆସିବେ ସୁଜାତା କାର୍ତ୍ତିକେୟନ, ଉତ୍ସାହିତ pro Pandian group. Red carpet ପକାଇବାକୁ ନେତା ହେଲେଣି ପ୍ରସ୍ତୁତ, କେବଳ ତାରିଖକୁ ଅପେକ୍ଷା। ଦିଲ୍ଲୀ ଗସ୍ତ ସମୟରେ ଏନେଇ ବଡ଼ ଭାଇ ପ୍ରେମଙ୍କ ସହିତ ନବୀନ ଆଲୋଚନା କରିଥିବା ଚର୍ଚ୍ଚା ହେଉଛି। ସୁଜାତାଙ୍କ ଏଣ୍ଟ୍ରି ନେଇ ପୂର୍ବରୁ କେବଳ ଚର୍ଚ୍ଚା ହେଉଥିଲା, କିନ୍ତୁ ଏବେ ଦଳର ନେତାଙ୍କ ପାଖକୁ ଏନେଇ ସିଗ୍ନାଲ ଆସିଥିବା କୁହାଯାଉଛି। ସୁଜାତାଙ୍କ ଏଣ୍ଟ୍ରି ନେଇ ମନ୍ମଥ ବଡ଼ ବୟାନ ଦେଇ କହିଛନ୍ତି, ଦଳକୁ ସୁଜାତା ଆସିବା 100% ସ୍ଥିର ହୋଇସାରିଛି। ତେବେ ସେ ପଦବୀ ନେବେ ନାହିଁ କି ଉତ୍ତରାଧିକାରୀ ହେବେ ନାହିଁ, ସାଧାରଣ କର୍ମୀ ଭାବେ ଓଡ଼ିଶାର ବିକାଶ ପାଇଁ କାମ କରିବେ। ପୂର୍ବରୁ ସୁଜାତାଙ୍କ ଏଣ୍ଟ୍ରି ପାଇଁ ନବୀନଙ୍କ ସହମତି ଥିଲା, କିନ୍ତୁ ସୁଜାତା ନିଜେ ରାଜି ନଥିଲେ। ଏବେ ଖବର ଆସୁଛି ସେ ରାଜି ହେଲେଣି ବୋଲି। ସୁଜାତା ଆସିଲେ କିଛି ତ ଅସନ୍ତୁଷ୍ଟ ହେବେ, କିନ୍ତୁ ବହୁ ଲୋକଙ୍କ ମନୋବଳ ବଢ଼ିବ। ମନ୍ମଥଙ୍କ ଏହି ବୟାନ ପରେ ବିଜେଡି ଶିବିରରେ ହଲଚଲ ହୋଇଛି। ବିଜେଡି ନେତା ପ୍ରଶାନ୍ତ ମୁଦୁଲି କହିଛନ୍ତି, ନବୀନ ଯାହା ନିଷ୍ପତ୍ତି ନେବେ ତାହା ଆମ ପାଇଁ ବେଦ ବାକ୍ୟ।
ଆସୁଛ ତ ଅଛନ୍ତି ସେ 100%, ଏଥିରେ ନୋ ଡାଉଟ୍। ଯେ ଶ୍ରୀ ନବୀନ ପଟ୍ଟନାୟକ କନଭିନ୍ସ ଥିବେ, ଅଛନ୍ତି, କିନ୍ତୁ ଶ୍ରୀ ସୁଜାତା ରାଉତ କନଭିନ୍ସ ହେଲେଣି ନା ନାହିଁ, କିନ୍ତୁ ଯାହା ଖବର ମିଳୁଛି ଯେ କନଭିନ୍ସ ହେଲେଣି। ବଡ଼ରୁ ସାନ ଯାଏଁ ସମସ୍ତଙ୍କର ଇଚ୍ଛା ଯେ ଶ୍ରୀ ସୁଜାତା ରାଉତ ଆସନ୍ତୁ, ଟେକଅପ୍ କରନ୍ତୁ, ଆମ ସାଥିରେ ରୁହନ୍ତୁ। ଏଣ୍ଟ୍ରି କ'ଣ, ଆମେ ତ ଅନେଇକି ବସିଛୁ, ରେଡ୍ କାର୍ପେଟ୍ ପକେଇବୁ ଯଦି ସେଇଭଳି ହବ। ପୁରା ସାଧାରଣ କର୍ମୀ ସବୁ ଅନେଇକି ଅଛନ୍ତି। କିଛି ଅସନ୍ତୁଷ୍ଟ ଥାଇପାରନ୍ତି, କିଛି ଈର୍ଷାରେ ଥାଇପାରନ୍ତି।
ନେତା ଯେପର୍ଯ୍ୟନ୍ତ ନ କହିଛନ୍ତି ସେ କଥାକୁ ଆମେ କହିବା ଠିକ୍ ନୁହଁ। ନବୀନ ବାବୁଙ୍କ ନିଷ୍ପତ୍ତି ସିଏ ହେଉଛି ଆମ ପାଇଁ ବେଦବାକ୍ୟ। ଆମେ ସେଇ ଅନୁସାରେ ତାଙ୍କ ପରାମର୍ଶ, ତାଙ୍କ ଉପଦେଶ ଅନୁସାରେ ସାଙ୍ଗଠନିକ ପ୍ରକ୍ରିୟାକୁ କ୍ରିୟାଶୀଳ କରିବୁ।
ସେପଟେ 24 ବିପର୍ଯ୍ୟୟର 2 ବର୍ଷ ପରେ ନବୀନ ପ୍ରଥମ ଥର ପରାଜିତ ବିଜେଡି ପ୍ରାର୍ଥୀମାନଙ୍କ ସହିତ ବୈଠକ କରିବେ। ଚର୍ଚ୍ଚା ହେଉଛି, ପଶ୍ଚିମବଙ୍ଗରେ ଟିଏମସି ଭଳି ବିଜେଡିରୁ ଧୀରେ ଧୀରେ ନେତା ଖସୁଥିବାରୁ ନବୀନଙ୍କର ଟେନସନ ବଢ଼ିଛି। ସଂଗଠନ ବଞ୍ଚାଇବା ପାଇଁ ନବୀନ ଆସନ୍ତା 10 ତାରିଖ ଅପରାହ୍ନ 4ଟାରେ ବିଜେଡିର ପରାଜିତ ପ୍ରାର୍ଥୀଙ୍କ ସହିତ ଆଲୋଚନା କରିବେ। ନବୀନଙ୍କ ଏହି ବୈଠକକୁ ନେଇ ବିଜେଡି ଅନ୍ଦରମହଲରେ ଅନେକ କଥା ଉଠୁଥିବା ବେଳେ ଦଳ କହିଛି, ଏସ୍ଆଇଆର୍ ପ୍ରକ୍ରିୟାରେ ସ୍ୱଚ୍ଛତା ଓ ସାଂଗଠନିକ ବ୍ୟବସ୍ଥା କିଭଳି ସୁଦୃଢ଼ ହେବ ସେ ନେଇ ନବୀନ ମନ୍ତ୍ର ଦେବେ।
10 ତାରିଖ ଦିନ ଅପରାହ୍ନ 4ଟାରେ ଏବଂ ଆମ ଦଳର ଯେଉଁମାନେ ପ୍ରାର୍ଥୀ ଥିଲେ ସେମାନଙ୍କ ସାଙ୍ଗରେ ଆମର ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଚାର ବିମର୍ଶ କରି ଦଳର ଆମର ଯେଉଁ ସାଙ୍ଗଠନିକ ସାମ୍ପ୍ରତିକ କାର୍ଯ୍ୟକ୍ରମ, ଏସ୍ଆଇଆର୍ କଥା ଜାଣୁଛନ୍ତି ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଆଗାମୀ ଦିନରେ ଇନପୁଟ୍ ମଧ୍ୟ ତାଙ୍କଠାରୁ ନିଆଯିବ।
ବିଜେଡିର ଉତ୍ତରାଧିକାରୀ ଚର୍ଚ୍ଚା ଭିତରେ ଧୀରେ ଧୀରେ ଏବେ ଚିତ୍ର ସ୍ପଷ୍ଟ ହେବାରେ ଲାଗିଛି। ଅନ୍ୟପଟେ ସୁଜାତାଙ୍କ ଏଣ୍ଟ୍ରିକୁ କିପରି ଆଣ୍ଟି ପାଣ୍ଡିଆନ ଗ୍ରୁପ କାଉଣ୍ଟର କରୁଛନ୍ତି ତାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବନବୀରଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ମହାବଳ ନୁହେଁ ବରଂ ମାରି ଖାଇଥିଲା କଲରାପତରିଆ। ଶିମିଳିପାଳରେ ପ୍ରଥମ ଥର ପାଇଁ କଲରାପତରିଆ ବାଘ ଶିକାର କରିଥିବା ସୂଚନା ଦେଇଛନ୍ତି ବାରିପଦା ଆରସିସିଏଫ୍। ତେବେ ଅଧିକ ରିପୋର୍ଟ ଆସିଲେ ସମ୍ପୂର୍ଣ୍ଣ ତଥ୍ୟ ଜଣାପଡ଼ିବ ବୋଲି ସେ ସୂଚନା ଦେଇଛନ୍ତି। ଗତ ଜୁନ୍ 1 ତାରିଖରେ ମୟୂରଭଞ୍ଜ କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ରେଞ୍ଜ ଅଞ୍ଚଳରେ ବସନ୍ତପୁର ଗାଁର ସାଧୁ ନାୟକଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ ମିଳିଥିଲା। ତେବେ କୁମୁଦବାଡ଼ି ନିକଟ ଏକ ଜଙ୍ଗଲରୁ ଗ୍ରାମବାସୀମାନେ ମୃତଦେହକୁ ଉଦ୍ଧାର କରିଥିଲେ। ତାଙ୍କୁ ମହାବଳ ବାଘ ଶିକାର କରି ଖାଇ ଦେଇଥିବାର ଅଭିଯୋଗ ଆସିଥିଲା। ପୋଲିସ ଏବଂ ବନ ବିଭାଗ ପକ୍ଷରୁ ଘଟଣାର ତଦନ୍ତ କରାଯାଇଥିଲା। ତେବେ ମୃତଦେହର ଅବଶେଷରୁ କିଛି ନମୁନା ତଦନ୍ତ ପାଇଁ ଲାବୋରେଟୋରୀକୁ ମଧ୍ୟ ପଠାଯାଇଥିଲା। ପାରିପାର୍ଶ୍ୱିକ ସ୍ଥିତି ଏବଂ ମୃତକଙ୍କର ଶରୀରରୁ କଲରାପତ୍ରିଆ ବାଘର ଲୋମ ମିଳିଥିବା ବେଳେ ଏହା କଲରାପତ୍ରିଆ ବାଘର କାଣ୍ଡ ବୋଲି ସୂଚନା ଦେଇଛନ୍ତି ଆରସିସିଏଫ୍। ତେବେ ଉଦ୍ଦେଶ୍ୟମୂଳକ ଭାବରେ ନ ହୋଇ ଦୁର୍ଘଟଣାବଶତଃ ମଣିଷକୁ ମାରିଥିବା ସେ ସୂଚନା ଦେଇଛନ୍ତି। ଭୋର ସମୟରେ ଏବଂ ସନ୍ଧ୍ୟା ପରେ ଜଙ୍ଗଲକୁ ନ ଯିବାକୁ ଆରସିସିଏଫ୍ ପରାମର୍ଶ ମଧ୍ୟ ଗ୍ରାମବାସୀ ବା ସ୍ଥାନୀୟ ଲୋକଙ୍କୁ ଦେଇଛନ୍ତି। ପାଟ୍ରୋଲିଂ କଡ଼ାକଡ଼ି କରାଯିବା ସହିତ ଏଆଇ କ୍ୟାମେରା ଖଞ୍ଜାଯାଇଛି। ତ ମହାବଳ ବାଘ ମାରି ଖାଇବା ଯେଉଁ ଅଭିଯୋଗ ଆସୁଥିଲା ତାହା ନୁହେଁ, ବରଂ କଲରାପତ୍ରିଆ ବାଘ ମାରି ଖାଇଥିବା ସୂଚନା ଆସୁଛି। ଶିମିଳିପାଳରେ ପ୍ରଥମ ଥର ପାଇଁ କଲରାପତ୍ରିଆ ବାଘ ଶିକାର କରିଥିବା ସୂଚନା ଦେଇଛନ୍ତି ବାରିପଦା ଆରସିସିଏଫ୍। ତେବେ ଅଧିକ ରିପୋର୍ଟ ଆସିଲେ ସମ୍ପୂର୍ଣ୍ଣ ତଥ୍ୟ ଜଣାପଡ଼ିବ ବୋଲି ସେ କହିଛନ୍ତି। ଗତ ଜୁନ୍ 1 ତାରିଖରେ ମୟୂରଭଞ୍ଜ କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ରେଞ୍ଜ ଅଞ୍ଚଳରେ ବସନ୍ତପୁର ଗାଁର ସାଧୁ ନାୟକଙ୍କର ଖଣ୍ଡବିଖଣ୍ଡିତ ମୃତଦେହ ମିଳିଥିଲା। କୁମୁଦବାଡ଼ି ନିକଟ ଏକ ଜଙ୍ଗଲରୁ ଗ୍ରାମବାସୀମାନେ ମୃତଦେହକୁ ଉଦ୍ଧାର କରିଥିଲେ। ତାଙ୍କୁ ମହାବଳ ବାଘ ଶିକାର କରିଥିବା ବା ମାରି ଖାଇ ଦେଇଥିବା ଅଭିଯୋଗ ଆଣିଥିଲେ। ପୋଲିସ ଏବଂ ବନ ବିଭାଗ ପକ୍ଷରୁ ଘଟଣାର ତଦନ୍ତ ମଧ୍ୟ କରାଯାଇଥିଲା। ମୃତଦେହର ଅବଶେଷରୁ କିଛି ନମୁନା ତଦନ୍ତ ପାଇଁ ଲାବୋରେଟୋରୀକୁ ମଧ୍ୟ ପଠାଯାଇଥିଲା। ପାରିପାର୍ଶ୍ୱିକ ସ୍ଥିତି ଏବଂ ମୃତକଙ୍କ ଶରୀରରୁ କଲରାପତ୍ରିଆ ବାଘର ଲୋମ ମିଳିଥିବା ବେଳେ ଏହା କଲରାପତ୍ରିଆ ବାଘର କାଣ୍ଡ ବୋଲି ସୂଚନା ଦେଇଛନ୍ତି ଆରସିସିଏଫ୍। ତେବେ ଉଦ୍ଦେଶ୍ୟମୂଳକ ଭାବରେ ନ ହୋଇ ଦୁର୍ଘଟଣାବଶତଃ ମଣିଷକୁ ମାରି ସେ ଖାଇଥିବା ସୂଚନା ମଧ୍ୟ ଦେଇଛନ୍ତି। ଭୋର ସମୟରେ ଏବଂ ସନ୍ଧ୍ୟା ପରେ ଜଙ୍ଗଲକୁ ନ ଯିବାକୁ ଲୋକମାନଙ୍କୁ ଆରସିସିଏଫ୍ ପରାମର୍ଶ ଦେଇଛନ୍ତି। ପାଟ୍ରୋଲିଂ କଡ଼ାକଡ଼ି କରାଯିବା ସହିତ ଏଆଇ କ୍ୟାମେରା ମଧ୍ୟ ଖଞ୍ଚା ଯାଇଥିବା ସୂଚନା ଆସୁଛି।
ଆମର RCCF field director Baripada ପଠାଇଥିଲେ। ଆଜି ସେ ରିପୋର୍ଟଟା ଆସି ପହଞ୍ଚିଲା। ମୁଁ ଖବର ପାଉଛି ସିଏ ଲିଓପର୍ଡ ମାନେ କଲରପତରିଆ ଖାଇଛି। ସେ ଯେଉଁ ତାର ମାଂସ ଆମେ ନେଇଥିଲୁ, ତା ରୋମରୁ ଜଣାପଡ଼ିଲା, ରୋମ ଲାଗିଥିଲା। ଯିଏ ମରିଛନ୍ତି ଭିକ୍ଟିମ୍, ତାଙ୍କୁ ସରକାର ତରଫରୁ 10 ଲକ୍ଷ, ହଁ ସାର୍, 10 ଲକ୍ଷ ପ୍ରଦାନ କରାଯିବ।
ଆଜି ପୁଣି କାଳ ସାଜିଲା କାଳବୈଶାଖୀ। ଅପରାହ୍ନରେ ସୃଷ୍ଟି ହେଲା ସନ୍ଧ୍ୟାର ଭ୍ରମ। କଟକ, ଭୁବନେଶ୍ୱର ଆକାଶ ମେଘାଚ୍ଛନ୍ନ ହେବା ସହିତ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ପବନ ଦେଖିବାକୁ ମିଳିଛି। ଦୁଇ ଦିନ ଭଳି ଆଜି ବି ସନ୍ଧ୍ୟାରେ ବର୍ଷା ଛେଚିଛି। ବର୍ଷା ପବନରେ ହୋର୍ଡିଂ ଉଡ଼ିବା ସହିତ ଗଛ ମଧ୍ୟ ଭାଙ୍ଗି ପଡ଼ିଛି। ସେପଟେ ଗଞ୍ଜାମ ସାନଖେମୁଣ୍ଡିରେ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିଛି। ଘଡ଼ଘଡ଼ି ମେଘ ପବନ ସାଙ୍ଗକୁ ଝିପଝିପ ବର୍ଷା ସେ ଅଞ୍ଚଳରେ ହୋଇଥିବା ଦେଖିବା ପାଇଁ ମିଳିଛି। ବିଭିନ୍ନ ସ୍ଥାନରେ ରାସ୍ତା ଏବଂ ଘର ଉପରେ ମାଡ଼ି ବସିଲା ବିରାଟକାୟ ଗଛ। ସେହିଭଳି ପାଟପୁର ରାଧାକୃଷ୍ଣ ମନ୍ଦିର ପରିସରରେ ଥିବା ଘର ଉପରେ ବିରାଟକାୟ ଗଛଗୁଡ଼ିକ ଭାଙ୍ଗି ଟଳି ପଡ଼ିଥିବା ଦେଖିବା ପାଇଁ ମିଳିଛି। ତେବେ ଆହତ ହୋଇଛନ୍ତି ପତି ପତ୍ନୀ, ଆସବାବପତ୍ର ମଧ୍ୟ ନଷ୍ଟ ହୋଇଥିବା ସୂଚନା ଆସୁଛି। ସେପରି ବ୍ରହ୍ମପୁର ଭୁବନେଶ୍ୱର 16 ନମ୍ବର ଜାତୀୟ ରାଜପଥରେ ବ୍ୟାପକ କ୍ଷତି ହୋଇଥିବା ସୂଚନା ଆସୁଛି। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ରାସ୍ତା ଅବରୋଧ ରହିବାରୁ ପ୍ରଭାବିତ ହୋଇଛି ଯାତାୟାତ। ଖଲିକୋଟ ଗୋରାପଲ୍ଲୀ ଟୋଲ ଗେଟ୍ରୁ ବାଲୁଗାଁ ବାଇପାସ୍ ପର୍ଯ୍ୟନ୍ତ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଜାମ୍ ରହିଥିଲା। ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଗାଡ଼ି ମଟର ମଧ୍ୟ ଅଟକି ରହିଛି। ଏପରିକି ଜାମ୍ ଭିତରେ ଜରୁରୀକାଳୀନ ଆମ୍ବୁଲାନ୍ସ ମଧ୍ୟ ଫସି ରହିଛି। ଅଗ୍ନିଶମ ବାହିନୀ ପହଞ୍ଚି ଗଛଗୁଡ଼ିକୁ ହଟାଇବା ପାଇଁ ଜାରି ରଖିଛନ୍ତି ଉଦ୍ୟମ। ସମୟ ସରିଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।